ଏଇ କଅଁଳ ଶିଶୁଙ୍କ ଆଖି ସବୁ ଦେଖୁଛି। ହକ୍ର ଲଢ଼େଇରେ ମାଆଙ୍କ ସାଙ୍ଗରେ ଅଛନ୍ତି କୁନି ପୁଅ-ଝିଅ। ଲୋକଙ୍କ ଗହଳି ଭିତରେ ଦୁଇଜଣ ମା କାହିଁକି ବସିଛନ୍ତି? ଏ କଥା ବୋଧେ କୁନି ପୁଅ-ଝିଅ ଦୁଇଜଣ ଉଣାଅଧିକେ ବୁଝି ସାରିଛନ୍ତି। ନିଦରେ ଆଖି ପଲକ ଧୀରେ ଢାଙ୍କି ହୋଇପଡୁଛି। ତଥାପି କୁନି ପିଲାଟି ଆଖି ଖୋଲି ଜଳ ଜଳ କରି ସବୁ ଦେଖୁଛି। କଥାରେ ଅଛି, ଝିଅ ଜନ୍ମ ପର ଘରକୁ। ଏକଥା ଏଥିପାଇଁ ବୋଧେ କୁହାଯାଏ, ଝିଅ ବଡ଼ ହେଲେ ବାପଘର ଏରୁଣ୍ଡି ବନ୍ଧ ଡେଇଁ ଶାଶୁ ଘରେ ପାଦ ଦିଏ। ରକ୍ତ ସମ୍ପର୍କୀୟଙ୍କୁ ପର କରି ଅଚିହ୍ନା ମଣିଷଙ୍କୁ ନିଜର କରିବାକୁ ଚେଷ୍ଟା କରେ ଜଣେ ବୋହୂ। ସ୍ନେହ ଓ ମମତାରେ ସମସ୍ତଙ୍କୁ ନିଜର କରିବାକୁ ଚେଷ୍ଟା କରେ ଜଣେ ବୋହୂ। ଯେତେବେଳେ ସେଇ ଶାଶୁଘରେ ଲୋକେ ବୋହୂ ଉପରେ ନିର୍ଯାତନା ଆରମ୍ଭ କରିଦିଅନ୍ତି, ସେତେବେଳେ ସେମାନେ ହତାଦର ହେବା ବ୍ୟତୀତ ଅନ୍ୟ କିଛି ବାଟ ନାହିଁ। ଏ ଦୃଶ୍ୟ ବ୍ରହ୍ମପୁର ସହରର। ତପସ୍ୱିନୀଙ୍କ ଘଟଣା ପରେ ପୁଣି ଦୁଇ ବୋହୂ ହକ୍ ଲଢ଼େଇରେ ଶ୍ୱଶୁର ଘର ଦୁଆରେ ଅଡ଼ି ବସିଛନ୍ତି। ଲୋକଙ୍କ ଗହଳି ଭିତରେ ଏକ ଦୃଶ୍ୟ କିଛି ସମୟ ଭାବିବାକୁ ବାଧ୍ୟ କରିପାରେ। ଏଇ ତାଜା ତାଜା ଗଲା ଅଘୋଷିତ ମାତୃଦିବସ। ମାଙ୍କ ସହ ସୋସିଆଲ ମିଡିଆରେ ମାଳ ମାଳ ଫଟୋ ସେୟାର କଲେ ସମସ୍ତେ। କିନ୍ତୁ ଜଣେ ମା ତା ପିଲାମାନଙ୍କ ପାଇଁ କ'ଣ କରିପାରେ? ଏହାଠୁ ବଳିଷ୍ଠ ଉଦାହରଣ କ'ଣ ହୋଇପାରେ? ମେଞ୍ଚାଏ ଲୁହ ଓ କୋହକୁ ଚାପି ରଖି ଧୈର୍ଯ୍ୟର ସହ ଦୁଇ ପିଲାଙ୍କୁ କାନ୍ଧରେ ଧରି ଲଢ଼େଇ ଜାରି ରଖିଛନ୍ତି ଦୁଇ ଜଣ ମା।
ଘଟଣା 5 ବର୍ଷ ହେଲା ବାହାରିଲି। ଆଗେ ତ ଯେତିକି ବାଡ଼ା ମାରା କରି ସୁନା ରୂପା ସବୁ ସରେଇ ଦେଲେ। ଏବେ 5-7 ଦିନ ତଳେ ମୋ ଶଙ୍କି ଧରିକିରି ମୋତେ ଦୌଡ଼ି ଦେଇଥିଲେ, ଚିହ୍ନ ବି ଅଛି। ଏବେ କାଲି ମୋ ପୁତୁରା ଗୋଟେ ମାଛ ପିସ୍ଟି ଖାଇଦେଲା। ତାଙ୍କ ଝିଅ ଆସିଥିଲା, କହିଦେଲା ମୁଁ ଗରମରେ ରହୁଛି ସେଠି, ଆଙ୍କିର ମାର୍ବଲର ଘର ଅଛନ୍ତି। କହିଦେଲା ମୋ ଝିଅ ଘର ଟେକିଛି, ସେ ଘରେ ରହିବ, ତମେ ଝିଅ ତମ ବାପା ଘରୁ ଯେବେ ମନ ପଡୁଥିବ ଆଉଥିବ, ବୁଲିକି ପଳଉଥିବ। ହେଲେ ଆମେ କେମିତି ଯିବୁ?
ଦି ଯା ହେଇଥିଲୁ। ସେମାନଙ୍କର ଝିଅ ପାଇଁ ବୋଲି ସବୁବେଳେ ପ୍ରୋବ୍ଲେମ୍ ହେଉଛି। ମୋର ପଇସା ପାଇଁ ବୋଲି ଲକ୍ଷେ ଟଙ୍କା ଯୌତୁକ ଆଣ ବୋଲି ପ୍ରୋବ୍ଲେମ୍ ସେଇଟା। ଏବେ କାଲି ରାତିରେ ମାଛ ପାଇଁ ବୋଲି ମାଡ଼ଗୋଳ। ତାଙ୍କ ଝିଅର ପୁଅ ଆସିଥିଲା, ମୁଁ ଆ ପାଇଁ ମାଛ କଟି ରଖିଦେଲି, ସିଏ ଖୋଇଲା ବେଳୁ ନଥିଲା। ସେଇଟା ନେଇ କାଲି ସନ୍ଧ୍ୟାବେଳୁ ଆମ ସହିତ ମାଡ଼ ଲାଗିଛନ୍ତି, ଲାଗିକିରି ରାତି ସାରା ବାଡ଼େଇଛନ୍ତି। ଏବେ କହୁଛନ୍ତି ନା କ'ଣ, ତାଙ୍କର ଗୋଟେ ଲକ୍ଷ୍ୟ ହେଲା ଯେ ତମେ ଯାଅ, କୁଆଡ଼େ ଯାଉଛ ଯାଅ, ମୋ ଝିଅ ଏ ଘରେ ରଖୁ।
ସ୍ୱାମୀଙ୍କ ମାଡ଼ ସହ ଶାଶୁ ଶ୍ୱଶୁରଙ୍କ ନିର୍ଯାତନାରେ ଅତିଷ୍ଠ ହୋଇପଡ଼ିଲେଣି ଦୁଇ ଝିଅ। ଏବେ ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ସ୍ୱାମୀମାନଙ୍କ ଘର ଦୁଆରେ ଅଡ଼ି ବସିଛନ୍ତି ଦୁଇ ଭଉଣୀ। ଯେତେବେଳେ ନ୍ୟାୟ ପାଇଁ ବୋହୂମାନେ ଅଡ଼ି ବସିଛନ୍ତି, ସେତେବେଳେ ଶାଶୁଙ୍କ ରବାବ ଯିଏ ବି ଦେଖିବ ଆଶ୍ଚର୍ଯ୍ୟ ହୋଇଯିବ। ଦୁଇ ବୋହୂଙ୍କୁ ଦୁଆରୁ ତଡ଼ିବା ପାଇଁ ଚିତ୍କାର କରୁଛନ୍ତି ଶାଶୁ।
ବୋଲୁ କାହିଁକି ମାମା ଗାଳି କରୁଛି ବା ମତେ ବୋଲିକିରି ମୋ ପୁଅ ମୋ ପାଖକୁ ଧାଇଁ ଦେଇଗଲା। ମୁଁ କହିଲି କ'ଣ ହେଲା ଲୋ? ନାଇଁ ବା ଆମେ ଗାଁକୁ ଯିବୁ। ମୁଁ କହିଲି ମତେ ପଦୁଡ଼ି ପଚାରିଲୁନୁ, ତୁ ଗାଁକୁ ପଳେଇଥା, ତୁ କିଏ ଲୋ, ତୁ ତତେ ପଚାରୁ, ମୁଁ ରହିବାର ନାହିଁ, ମୁଁ ଯାଉଛି ବୋଲେ ସେ ଲୁଗା ପାଲଟିକି ବଇଛନ୍ତି। ସେତିକି କଥା ଆଜ୍ଞା, ଆଉ କିଛି ନାହିଁ। ତାପରେ ତାକେ ପିଣ୍ଡାକୁ ଆଇକିରି ଖାଲି ଗାଳି ଏକା କରୁଛନ୍ତି। ଗାଳିରେ ମୁଁ ଲଜ୍ଜାରେ କୁଆଡ଼େ ପଳେଇଲି।
କେତେ ବିଶ୍ୱାସ ନେଇ ଗୋଟିଏ ଘରେ ଦୁଇ ଭାଇଙ୍କୁ ଦୁଇ ଭଉଣୀ ବିବାହ କରିଥିଲେ। ବିବାହର କିଛି ବର୍ଷ ବେଶ୍ ହସଖୁସିରେ କଟିଗଲା। ପରେ ପରେ ଆରମ୍ଭ ହୋଇଗଲା ମାଡ଼, ଗାଳି, ନିର୍ଯାତନା। ଶେଷରେ ଦୁଇ ଭଉଣୀଙ୍କୁ ତଡ଼ିଦେଲେ ଶ୍ୱଶୁର ଘର ଲୋକେ। କାଖରେ ଛୁଆଙ୍କୁ ଧରି ନ୍ୟାୟ ମାଗୁଛନ୍ତି ଦୁଇ ଭଉଣୀ। ବ୍ରହ୍ମପୁରରୁ ଅଶୋକ ବ୍ରହ୍ମାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।